ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ୍ବ ଚଟଣି କରିବା। ଏହା କରିବା ପାଇଁ ଆମେ ଏଥିରେ ଗୋଟେ ବଡ଼ ଆମ୍ବକୁ ନେଇ କାଟି ଦେଇଛୁ। ରସୁଣ, ଅଦା, ଗୋଟେ ଶୁଖା ଲଙ୍କା ଆଉ ଧନିଆ ପତ୍ର ନେଇଛୁ, ଚିନି ଏବଂ ଲୁଣ ନେଇଛୁ। ଆମେ ଗ୍ରାଇଣ୍ଡର ଜାର୍ରେ ଆମ୍ବକୁ ଦେବା। ଧନିଆ ପତ୍ର ଦେବା, ଶୁଖା ଲଙ୍କା ଦେବା, ରସୁଣ ଦେବା। ଅଦାକୁ ଛୋଟ ଛୋଟ କାଟି ଦେବା ଆଉ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଚିନି ଦେବା। ଚିନି ଆପଣ ଆପଣଙ୍କ ପସନ୍ଦରେ ଦେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଆମ ଆମ୍ବ ଚଟଣି ଏବେ ପ୍ରସ୍ତୁତ ହେଇଯାଇଛି। ଏହା ଆପଣମାନେ ଆପଣଙ୍କ ଘରେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ